କୁମାର ମହାନ୍ତି ଜିନ୍ଦାବାଦ, ବିଜୟ କୁମାର ମହାନ୍ତି ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ବିଜୟ ମହାନ୍ତି ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର।
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5Tର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆମେ ଆସିଛୁ ଏବଂ କୃତଜ୍ଞତା ଜ୍ଞାପନ ଆମେ କରିଛୁ ଯେ ବିଗତ ଦିନରେ କ୍ୟାବିନେଟରେ ପାଖାପାଖି 5 କୋଟି 6 ଲକ୍ଷ ଟଙ୍କାର ଯେଉଁ ପ୍ରିମିୟମ ଛାଡ଼ ହେଇଛି, ଆମର ସମାଜ ପାଇଁ ଯେଉଁ ଅଧା ଏକର ଜମି ପଟିଆଠାରେ ପ୍ରଦାନ କରିଛନ୍ତି, ସେଥିପାଇଁ ମହାସଂଘ ତରଫରୁ ଆମେ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଶିଳାନ୍ୟାସ କରିବା ପାଇଁ ସେ ଯାଉଛନ୍ତି। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କରିବୁ। ଲୋକସଭାରେ ଲଢ଼ିବୁ ନା ବିଧାନସଭାରେ ଲଢ଼ିବୁ, ସେ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ଆମେ ପାଳନ କରିବୁ। ନାଇଁ, ସମସ୍ତଙ୍କ ସହିତ ଆମେ ଆଲୋଚନା କରିଛନ୍ତି। ରାଜ୍ୟର ସଂଗଠନ ମଧ୍ୟ ସବୁବେଳେ ଆମ ସହିତ ଆଲୋଚନା କରିଛନ୍ତି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଆଜ୍ଞା, ଟିକେଟ ଆଶାୟୀ ପାଇଁ ବହୁତ ଏଥର ମାନେ ଆସିକି।
ହଁ, ନିଶ୍ଚିତ ଭାବରେ ଏତେ ବଡ଼ ଦଳ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ରାଜ୍ୟରେ ଶାସନ ଭାରରେ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବ। ନାଇଁ, ସେଇ କଥା ତ ମୁଁ କହିସାରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି। ସେ ଯାହା, ହଁ, ବିଭିନ୍ନ ସମୟରେ ଆଲୋଚନା ହେଇଛି, ସେ ଉପରେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଆପଣଙ୍କର ଇଚ୍ଛାଟା ଦଳକୁ?
ମୁଁ ତ ମୋର ଇଚ୍ଛାଟା ଜଣେଇ ସାରିଛି। ମୁଁ ଯାହା ପାର୍ଟିକୁ ଯାହା ଜଣେଇବା କଥା ମୁଁ ଜଣେଇଛି। ନାଇଁ, ଆମେ ବିଭିନ୍ନ ସମୟରେ ତ ଆମେ ଆସୁଛୁ, ନବୀନ ନିବାସ ଆସୁଛୁ, ଆଲୋଚନା ମଧ୍ୟ କରିଛୁ। ନିର୍ବାଚନ ଯେତେବେଳେ ଘୋଷଣା ହେବ, ସେଇ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
ଆମେ କଣ ମାନେ ବିଧାନସଭା ନା ଲୋକସଭା?
ମୁଁ ତ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିବୁ। Okay, thank you.
ମୁଁ ଏଇ MLA candidate ପାଇଁ ଆପ୍ଲାଏ କରିବାକୁ ଆସିଥିଲି। ଆଉ ନାଇଁ, ମୁଁ ଏଇଠି ଆର ବର୍ଷ ହିଁ ଇଏ କରିଥିଲି, ଏଥର ବି କରୁଛି ସେଇ ଆଉ।
ଆପଣ ଆଶା ଅଛି ଆପଣ ଟିକେଟ ମିଳିବ?
ହଁ, ନିଶ୍ଚିନ୍ତ।
ମହିଳାଙ୍କୁ ଗୁରୁତ୍ୱ ଦେବେ?
ହଁ, ନାଇଁ, ମହିଳାଙ୍କୁ ତ ଏମିତି ଦଉଛନ୍ତି, କେତେ ପରସେଣ୍ଟ ପାଇଁ ଏମିତି ଦଉଛନ୍ତି ବି। ଆଉ ଇଏରେ ମୁଁ ସେଥିପାଇଁ ଆମର ବି ଅଛନ୍ତି ବିଜେଡ଼ି ଇଏରେ ବି, ଆମ 40 ବର୍ଷ ହେଲାଣି ଆମର ବି ବିଜେଡ଼ି ଇଏରେ ଅଛୁ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି। ଆମେ ସେଥିପାଇଁ ଆମର ବି ଇଚ୍ଛା ଶକ୍ତି ଅଛି, ଆମେ ବି MLA candidate ହେବାକୁ ଚାହୁଁଛୁ। ଦଳୀୟ ପଦବୀରେ ଶାଶୁ ଅଛନ୍ତି, କାଉନସିଲରେ ଅଛନ୍ତି, ଆଉ ଶ୍ୱଶୁର ବି ଅଛନ୍ତି, SC ସେଲ୍ର ସଭାପତି ଅଛନ୍ତି କେନ୍ଦ୍ରାପଡ଼ାର। ଆଉ ସେଥିପାଇଁ ଇଚ୍ଛା ଶକ୍ତି ଆମର ବି ଅଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ। ହଁ, ବାୟୋଡାଟା ଧରିକି ଆସିଛି କେନ୍ଦ୍ରାପଡ଼ା ମଣ୍ଡଳୀ।
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆମେ ଶତାଧିକ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଓଡ଼ିଶାର 15 ଲକ୍ଷ ତୋଳାଳି ଏବଂ କର୍ମଚାରୀମାନଙ୍କର ଅନେକ ଦିନର ଦାବିକୁ ପୂରଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କ ସହିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଭଲ ପାଇବା ଜାରି ରହିଛି। ଆମେ ଆଜି ଯେଉଁ ଆସିଥିଲୁ, ଆମେ ତୋଳାଳି ଏବଂ କର୍ମଚାରୀମାନଙ୍କର ପାଇଁ ଘୋଷଣା କରାଯାଇଥିବା ଅନେକ ଦାବିକୁ ନେଇକରି ଆସିଥିଲୁ ଏବଂ ସେ ଦାବି ଯେଉଁ ପୂରଣ କରିଥିଲେ ମୁଖ୍ୟମନ୍ତ୍ରୀ, ତାହାର ପୂରଣ ପାଇଁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଏହି ଧନ୍ୟବାଦ ତୋଳାଳିମାନଙ୍କ ତରଫରୁ, ଏ ଧନ୍ୟବାଦ କେନ୍ଦୁପତ୍ର କର୍ମଚାରୀ। ଆମେ ଟିକଟ ଦିଗରେ ବିଷୟରେ ଆଲୋଚନା ହେଇନାହିଁ। ଏହି ଆଲୋଚନା ଏକଦମ ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି। ଏ ଆଲୋଚନା ହେଉଛି ଧନ୍ୟବାଦର ଆଲୋଚନା। ଏ ଆଲୋଚନା ହେଉଛି ତୋଳାଳିମାନଙ୍କ ତରଫରୁ ଆଲୋଚନା ଏବଂ ଓଡ଼ିଶାର କେନ୍ଦୁପତ୍ର ତୋଳାଳିମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅଛନ୍ତି, ରହିଛନ୍ତି ଏବଂ ଭବିଷ୍ୟତରେ ରହିବେ, ଏଇ କଥା ଆମେ କହିବା ପାଇଁ ଆସିଥିଲୁ।
ଦେଖନ୍ତୁ, ଆଜି ଆମେ ଆସିଥିଲୁ ଆମର ପଶ୍ଚିମ ଓଡ଼ିଶା ତଥା ଆମର ଓଡ଼ିଶା ସ୍ତର କୁଲଦା ସମାଜ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ୟାଙ୍କୁ 1 ଏକର 20 ଡିସମିଲ ଜାଗା ଦେଇଛନ୍ତି ଧର୍ମଶାଳା ତିଆରି ପାଇଁ। କୁଲଦା ସମାଜର 3 କୋଟି ଟଙ୍କା ବି ମଞ୍ଜୁର କରିଛନ୍ତି। ଆର୍ ଆମେ ତାଙ୍କୁ ଅନୁରୋଧ କରିବା ଲାଗି ଆସିଥିଲୁ ଯେ ଭୂମି ପୂଜନ କରିବା ଲାଗି ଆମେ ଅନୁରୋଧ କରି ଆସିଥିଲୁ। ଏଥିରେ ରାଜନୀତିରେ କିଛି ଅଭିସନ୍ଧି ନାହିଁ। ସେଇଟା ଦଳ ନିଷ୍ପତ୍ତି ଆଜ୍ଞା, ଟିକେଟ ଦେବେ ନ ଦେବେ, କାହାକୁ ଦେବେ, ଯାହାକୁ ଦେଲେ ବି ଆମେ ଲଢ଼େଇ କରିବୁ।
ଆପଣ ଲଢିବେ ନା ନାଇଁ? ଆପଣ?
ନାଇଁ, ମୋ ଇଚ୍ଛା ପ୍ରକାଶ କରିବି।
ଦଳରେ କିଛି ଇଚ୍ଛା କହିନାହାନ୍ତି ଦଳରେ?
ନାଇଁ, ଦଳ ପାଇଁ କିଛି ଆଜ୍ଞା, ମୁଁ ମୋର ଅଞ୍ଚଳ ପାଇଁ ଲାଗିଛି।
ମୋର ଅଞ୍ଚଳରେ ଯେତିକି ସୁବିଧା ହେବାର କଥା, ଗୋଟେ ଐତିହାସିକ ପରିବର୍ତ୍ତନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ସେଥିଲାଗି ବହୁତ କୃତଜ୍ଞ। ଜଳସେଚନର ଆବଶ୍ୟକ ଥିଲା।
କିନ୍ତୁ ଜଣେ ଦାବିଦାର କଂଗ୍ରେସ ପ୍ରାର୍ଥୀ ହେଇଥିଲେ, ସିଏ ନିର୍ବାଚନ ପରେ ନିର୍ବାଚନ ଯିବ।
ଦେଖନ୍ତୁ, ଜନମତ ସର୍ଭେ କରୁଛନ୍ତି, ସେ ସର୍ଭେ ଉପରେ ଯାହାକୁ ଦେବେ ଦେବେ। କିଏ ଦାବି କରିବା ବି ଉଚିତ ନୁହେଁ କି ପ୍ରେସର କରିବା ବି ଉଚିତ ନୁହେଁ।
କିନ୍ତୁ ଆପଣ ଆଶା ଅଛି?
ନାଇଁ, ସେମିତି କିଛି ଆଶା ବି ନାହିଁ। ମୁଁ କହିଲି, ମୋର ଡ୍ରିମ୍ ଯାହା ଥିଲା, ମୋର ଅଞ୍ଚଳ ପ୍ରତି ଯାହା କର୍ତ୍ତବ୍ୟ ଥିଲା, ନାଇଁ, ମୋର ଅଞ୍ଚଳ ପ୍ରତି ଯାହା କର୍ତ୍ତବ୍ୟ ଥିଲା, ଯାହା କାମ କରିବାର ଆବଶ୍ୟକ, ମାନ୍ୟବର ମୁଖ୍ୟ, ନାଇଁ, ରାଜନୀତିର କଥା ଅଲଗା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
ଦେଲେ ଲଢିବେ? ଯଦି ଟିକେଟ ମିଳେ ଲଢିବେ?
ବିଶେଷ କରି ଜଳସେଚନ ପ୍ରାୟ 10,000 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜଳସେଚନ ବ୍ୟବସ୍ଥା କରିଛନ୍ତି। ତାପରେ ସବୁ ଗାଁକୁ ପିଇବାର ପାଣି କରିଛନ୍ତି। ଆଉ ଯାହା ଯାହା ଆମେ ଯେତେବେଳେ ଦାବି କରୁଛୁ,
ନବୀନଙ୍କ ଫୋନ ଆସିଲା, ଟିକେଟ ଦିଆଯିବ, ଆପଣ ଲଢିବେନି?
ତାପରେ ମନା କରିଦେବେ ନା ଲଢିବେ?
ଦଳର ଆମେ ଗୋଟେ ଶୃଙ୍ଖଳିତ କର୍ମୀ, ଯାହା ଦାୟିତ୍ୱ ଦିଆହେବ ଆମେ ନିଶ୍ଚିତ ଭାବେ କରିବୁ।
ଗୋଟେ ଲାଇନରେ ଚାଲନ୍ତୁ, ଗୋଟେ ଲାଇନରେ ଯାଆନ୍ତୁ, ଗୋଟେ ଲାଇନରେ ଯାଆନ୍ତୁ, ଗୋଟେ ଲାଇନରେ ଯାଆନ୍ତୁ, ସମସ୍ତେ ଯିବେ, ଗୋଟେ ଲାଇନରେ ଯାଆନ୍ତୁ।
ତମେ ଲୁଡୁ ଖେଳ ସେଠି।
ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ କନଷ୍ଟିଚୁଏନ୍ସି ଆଜ୍ଞା?
ଅଛନ୍ତି କି ଆପଣ? ନା ଜିଲ୍ଲା।